ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କାଳୀୟଦଳନ ବେଶ ଓ ଧେନୁକାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଛି। ଗତକାଲି ଠାକୁରଙ୍କ ବଣଭୋଜି ବେଶ, କୋଳିବିକା, ବକାସୁର ଓ ଅର୍ଘ୍ୟାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ପାଲଗୋପାଲ ଓ ବଡ଼ଠାକୁର ବଳରାମ ବେଶ ହୋଇଥିଲେ। କିନ୍ତୁ ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରାଇବା ପରେ ପୁଷ୍ପମାଳ ସେବକମାନେ ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ପରେ ଠାକୁରମାନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ବନ୍ଦାପନା, ଶୀତଳ ଭୋଗ ଇତ୍ୟାଦି ନୀତି ସମାପନ ପରେ ମାର୍କଣ୍ଡ ପୁଷ୍କରିଣୀଠାରେ ମହାପ୍ରଭୁଙ୍କ କାଳୀୟ ଦଳନ ଲୀଳା ସମାପନ ହୋଇଥିଲା। ପରେ ଶୀତଳ ଭୋଗ ବନ୍ଦାପନା ହୋଇ ମହାପ୍ରଭୁ ବାହୁଡ଼ା ବିଜେ କରିବା ପରେ ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ଓ ବନ୍ଦାପନା ନୀତି ବଢ଼ିଥିଲା। ପରେ ଠାକୁର ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଳୀୟଦଳନ ବେଶରେ ସଜ୍ଜିତ କରାଯାଇଥିଲା।
ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଜନ୍ମାଷ୍ଟମୀ ଜନ୍ମଜନିତ ଲୀଳା। ମହାପ୍ରଭୁ ଆଜି କାଳୀୟଦଳନ ବେଶରେ ଶୃଙ୍ଗାର ହୁଅନ୍ତି। କାଳୀୟ ଦଳ କାଳୀୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ଯଦୁକୂଳ ନଳିନ ଦିନେଶ। ମହାପ୍ରଭୁ ଆଜି କାଳୀୟଦଳନ ଯେପରି ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କ ସହିତ କାଳୀୟ ନାଗକୁ ଦଳନ କରିଥିଲେ, ସେହି ଅପୂର୍ବ ଦୃଶ୍ୟର ଶୃଙ୍ଗାରରେ ମହାପ୍ରଭୁ ଆଜି ଏକାଦଶୀ ହେତୁ ସନ୍ଧ୍ୟାଳତି ବଢ଼ିସାରି, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟାଳତି ହୁଅନ୍ତି। ସନ୍ଧ୍ୟାଳତି ପରେ ଏ ବେଶ ଲାଗି କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଚତୁର୍ଦ୍ଧା ମୂର୍ତ୍ତି ଏ ବେଶରେ ଶୃଙ୍ଗାର ହୁଅନ୍ତି। ତତସହିତ ମହାପ୍ରଭୁ ଲବଣୀ ଲବଣ ପ୍ରିୟ। ଆଜି ମଦନମୋହନ ରାମକୃଷ୍ଣ ବେନି ଭାଇ ଆଜି ଲବଣୀ ଖାଇବା ପାଇଁ ଲବଣୀ ଖିଆକୁ ଯାଇଥାନ୍ତି। ସେଠି ଲବଣୀ ଖିଆ ନୀତି ମହାଭୋଇ ସମ୍ପ୍ରଦାୟର ବୋହୂମାନେ ମଧ୍ୟ ଆସି ମହାପ୍ରଭୁଙ୍କୁ ଲବଣୀ ଖୁଆଇଥାନ୍ତି, ବନ୍ଦାପନା କରିଥାନ୍ତି ଏବଂ କାଳୀୟଦଳନ ନୀତି ମଧ୍ୟ ମାର୍କଣ୍ଡେୟ କୂଳରେ ଦିବିଦାଣ୍ଡି ପାଖରେ ଗୋଟିଏ ମଞ୍ଚ ହୋଇ ସେଠାରେ ଭଗବାନଙ୍କୁ କାଳୀୟ ସାପ ଦଂଶନ କରିଥାଏ। ଗୁଡ଼ିଆ କୂଳର ଜଣେ ସେବକ ସେ ଗରୁଡ଼ ରୂପରେ ଆବିର୍ଭାବ ହୋଇ ମହାପ୍ରଭୁଙ୍କର ସମସ୍ତ ବିଷ ହରଣ କରିଥାନ୍ତି। ଅମୃତ ଲଡ଼ୁ ମହାପ୍ରଭୁଙ୍କୁ ମଣୋହି ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏମନ୍ତ ନୀତି ସମାପନ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏକାଦଶୀର ନୀତି ଅନୁଷ୍ଠିତ ହୋଇଥାଏ, ମହାଦୀପ ଜଳିଥାଏ ଏବଂ ମହାପ୍ରଭୁଙ୍କର ଆଜି ଅପୂର୍ବ ବେଶ ଯେଉଁ କାଳୀୟଦଳନ ବେଶ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। କିରେ ବିରାଟ ନାଗ, କାଳୀୟ ନାଗ ଉପରେ ମହାପ୍ରଭୁ ମୁରଲୀ ଧାରଣ କରି ହସ୍ତରେ ଏବଂ ପଦ୍ମକଣିକା ହସ୍ତରେ ଧାରଣ କରି ଏବଂ ଅମୃତ ଲଡ଼ୁକୁ ହାତରେ ଧାରଣ କରି ସେ କିପରି ଭାବରେ କାଳୀୟ ନାଗ ଉପରେ ନୃତ୍ୟ କରିବାର ଯେଉଁ ଅପୂର୍ବ ଦୃଶ୍ୟ, ସେ ଦୃଶ୍ୟକୁ ଦେଖିଲେ ଚର୍ମଚକ୍ଷୁ ପବିତ୍ର ହୋଇଥାଏ। ତେଣୁ ଆଜିର ଏହି ପବିତ୍ର କାଳୀୟଦଳନ ଏକାଦଶୀରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଶୃଙ୍ଗାରକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ବିଷ ହରଣ କରିଥାନ୍ତି ମହାପ୍ରଭୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.